ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସଂକ୍ରମଣ ବଢ଼ିଲେ ସବୁ ହସ୍ପିଟାଲ ତୁରନ୍ତ ଖୋଲାଯିବ। 3ରୁ 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ସ୍ଥିତି ଉପରେ ନଜର ରଖିବା ପାଇଁ ସରକାର ସବୁ ଜିଲ୍ଲାର ପ୍ରଶାସନମାନଙ୍କୁ ବା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଟିକାକରଣ ଉପରେ ଅଧିକ ଫୋକସ୍ କରାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯେ 3ରୁ 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବା ଆଶଙ୍କା ରହୁଛି। ଆଗାମୀ 3-4 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ସଂକ୍ରମଣ ବଢ଼ୁଛି, ତାହେଲେ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କିନ୍ତୁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ବା କରୋନା କଟକଣା ମାନି ଚଳିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିଛି। ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକ, କେରଳ ବିଭିନ୍ନ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ଦୈନିକ ସଂକ୍ରମଣ 3000 ଉପରକୁ ଟପିଲାଣି। ତେଣୁ ଆଶଙ୍କା କରାଯାଉଛି ଯେ ଆଗକୁ ସଂକ୍ରମଣ ବଢ଼ିପାରେ। କିନ୍ତୁ ବିଶେଷଜ୍ଞ ଡାକ୍ତରଙ୍କର ଯାହା କହିବା କଥା ହେଉଛି, ବିଶେଷଜ୍ଞ ଡାକ୍ତରଙ୍କର ସ୍ପଷ୍ଟ ପରାମର୍ଶ ହେଉଛି ଯେ ଯେହେତୁ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ଆମେ ସାମ୍ନା କରିସାରିଛେ, ତେଣୁ କେଉଁଠି ନା କେଉଁଠି ଏଇ ଭ୍ୟାରିଆଣ୍ଟର ଭୂତାଣୁ ବିଶେଷ କ୍ଷତି ନ ଘଟେଇପାରେ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତି, କ'ଣ ଅଛି ଅଧିକ ତଥ୍ୟ ଏ ସମ୍ପର୍କରେ?
ସଂଗ୍ରାମ, ଆପଣ ଦେଖନ୍ତୁ ଯେ ଓଡ଼ିଶା କଥା ଯଦି କହିବେ, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ଗତ 24 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, ଓଡ଼ିଶାରେ 7ଟି ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଇଛି। ଆଉ ଓଡ଼ିଶାରେ ଆକ୍ଟିଭ କେସ୍ ଆପଣ ଯଦି ଦେଖିବେ 80। 80 ଭିତରୁ ଆପଣ ଦେଖିବେ କୌଣସି ପେସେଣ୍ଟ ବର୍ତ୍ତମାନ ହସ୍ପିଟାଲ ଯାଉନାହାନ୍ତି। ଏବଂ ଏବେ ଯୋଉ ନୂଆ ସଂକ୍ରମଣ, ଦିଲ୍ଲୀ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, କେରଳ, ଉତ୍ତରପ୍ରଦେଶ, ଯୋଉ ସଂକ୍ରମଣ, ହସ୍ପିଟାଲାଇଜ ସଂଖ୍ୟା ମଧ୍ୟ କମ ରହୁଛି। ତାହାକୁ ନେଇକି ଗୋଟେ ବଡ ଆଶ୍ୱସ୍ତିକର ଖବର। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ ଯେ ଆଇଆଇଟି କାନପୁର ମଡେଲ ମଧ୍ୟ କହିସାରିଛି ଯେ ଇଏ ଲହର ଆସି ନପାରେ, ଇଏ ଗୋଟେ ପକେଟ ୱାଇଜ ବା କ୍ଲଷ୍ଟର ୱାଇଜ ମଧ୍ୟ ସଂକ୍ରମଣ। କିନ୍ତୁ ଅନ୍ୟପଟେ ଓଡ଼ିଶା କଣ୍ଟେଷ୍ଟ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗତକାଲି ସମୀକ୍ଷା କଲେ, କିଭଳି ଭାବରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ଏ ଗହଳି ଯୋଉ ହଉଛି ତା ଉପରେ ନଜର ରଖିବା ପାଇଁ କୁହାଯାଇଛି। ଆଉ ଟିକାକରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ ଦେଖିବେ 6 କୋଟି 48 ଲକ୍ଷ ଟିକାକରଣ ବର୍ତ୍ତମାନ ହେଇସାରିଲାଣି। ସେଥିମଧ୍ୟରୁ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଡୋଜ ପାଖାପାଖି 96% ସରିଛି। ଆଉ ସେକେଣ୍ଡ ଡୋଜ ଆପଣ ଯଦି ଦେଖିବେ, 87% ମଧ୍ୟ ସରିଛି। ତା ସହିତ ପ୍ରିକସନ ଡୋଜ ତିନୋଟି ପର୍ଯ୍ୟାୟରେ ଗଭର୍ଣ୍ଣମେଣ୍ଟ ପ୍ରିକସନ ଡୋଜ ଦଉଛି। ଗୋଟେ ହଉଛି ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ ୱାରିୟର, ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ପ୍ରିକସନ ଡୋଜ ଯଦି ଦେଖିବେ, 12 ଲକ୍ଷରୁ ଉର୍ଦ୍ଧ୍ୱ ଦିଆଗଲାଣି, କିନ୍ତୁ ଲୋକେ ଆସୁନାହାନ୍ତି ପ୍ରିକସନ ଡୋଜ ନେବା ପାଇଁ। ତେଣୁ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ, ଟିକାକରଣକୁ ବ୍ୟାପକ କରିବା ପାଇଁ କୁହାଯାଇଛି। ଯୋଉମାନଙ୍କର ଫାର୍ଷ୍ଟ ଡୋଜ ନେଇଛନ୍ତି, ସେକେଣ୍ଡ ଡୋଜ ନେଉନାହାନ୍ତି, ସେମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ମଧ୍ୟ ନିଆଯାଇଛି। କିନ୍ତୁ ଏସବୁ ଭିତରେ ଓଡ଼ିଶା ଯୋଉ କଥା ଆଜି ବିଜୟ ମହାପାତ୍ର କହିଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯେ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି ଦେଖିବେ, ତୃତୀୟ ଲହର ଗତ ବର୍ଷ ଯେତେବେଳେ ଆସିଥିଲା 2021ରେ, ସଂକ୍ରମଣ ମଧ୍ୟ ମେ ମାସରୁ ହିଁ ବଢିବା ଷ୍ଟାର୍ଟ କରିଥିଲା ଏବଂ ଏପ୍ରିଲ ଫାର୍ଷ୍ଟ ୱିକରୁ ସଂକ୍ରମଣ ବଢିଥିଲା ଏବଂ ମେ 16 ତାରିଖରେ ପିକ୍ ନେଇଥିଲା, ଯୋଉଟା ପାଖାପାଖି 12,800 ପ୍ଲସ୍ ମଧ୍ୟ ସଂକ୍ରମଣ ସେତେବେଳେ ଆସିଥିଲା। ତେଣୁ ଏଇ ମେ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ କଥା କହୁଛନ୍ତି, ହସ୍ପିଟାଲକୁ ରେଡି କରିବା ପାଇଁ କୁହାଯାଉଛି, ତା ସହିତ ସ୍ୱାସ୍ଥ୍ୟ ବିଭାଗ ତ ପୁରା ପ୍ରସ୍ତୁତ, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ସମୀକ୍ଷା ଚାଲୁଛି। କିନ୍ତୁ ଭୟଭୀତ ହବାର ଆବଶ୍ୟକତା ନାହିଁ, ନିୟମ ମାନିବା ଦରକାର। ଯାହା ସବୁ କେନ୍ଦ୍ର ନିର୍ଦ୍ଦେଶ ଆସୁଛି, ସେଇ ଅନୁସାରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। କିନ୍ତୁ ଏସବୁ ଭିତରେ ଚାରୋଟି ଷ୍ଟେଟ ଉପରେ ମଧ୍ୟ ଓଡ଼ିଶା ନଜର।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।